ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମ ତସ୍ମୈ ନମଃ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମହିଷାସୁରର ଅତ୍ୟାଚାରରେ ତିନି ଲୋକରେ ହାହାକାର ଖେଳି ଯାଇଥିବା ବେଳେ ଦେବତାମାନଙ୍କର ଶକ୍ତି ଓ ଆୟୁଧକୁ ଧାରଣ କରି ଅତି ଶକ୍ତିଶାଳୀ ସୌନ୍ଦର୍ଯ୍ୟମୟୀ କନ୍ୟା ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ନବରାତ୍ରରେ ନଅ ରୂପରେ ଦର୍ଶନ ଦେଇ ବିମୋହିତ କରନ୍ତି ସାରା ଜଗତକୁ ଓ ସମୋହିତ କରନ୍ତି ମହିଷାସୁରକୁ। ଆଜି ନବମୀ ତିଥିରେ ବଦ୍ଧ କରନ୍ତି ଆସୁରିକ ଶକ୍ତି ଓ ଦେବତାଙ୍କ ବରରେ ବଳିୟାନ ମହାପ୍ରତାପୀ ମହିଷାସୁରକୁ। ଶରତ ଋତୁର ପବିତ୍ର ନବରାତ୍ରର ଆଜି ନବମୀ ତିଥିରେ ମାଙ୍କର ଦର୍ଶନ ଓ ପୂଜନ କରି ସର୍ବଦୁଃଖ ଦୁର୍ଦଶାରୁ ମୁକ୍ତି ପାଆନ୍ତି ଜଗତବାସୀ। ମାଙ୍କୁ ପୂଜନ କରି ଖଣ୍ଡାୟତ ବର୍ଗର ପରିବାର ଆଜି ଖଣ୍ଡା ପୂଜା କରୁଥିବା ବେଳେ ଅନେକ ବ୍ୟବସାୟ ଅନୁଷ୍ଠାନ ଗତକାଲି ଶୁଭାରମ୍ଭ ପୂଜା କରିଛନ୍ତି। ସମଗ୍ର ବିଞ୍ଝାରପୁରରେ ଭକ୍ତିମୟ ପରିବେଶ ମଧ୍ୟରେ ମାଙ୍କର ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ପୂଜା ହୋଇଯାଇଛି। ବିଞ୍ଝାରପୁରର ବ୍ଲକ ଛକରେ ଶିବ ପାର୍ବତୀ, ଥାନା ଛକ, ମେଡିକାଲ ଛକ, ସୈଦପୁର ଛକ, ପ୍ରୀତିପୁର ଆଦି ସ୍ଥାନରେ ମହିଷାମର୍ଦ୍ଦିନୀ ରୂପରେ ମା ପୂଜା ପାଉଛନ୍ତି। ବିଞ୍ଝାରପୁର ଥାନା ଛକର ଦୁର୍ଗା ପୂଜାକୁ 50 ବର୍ଷ ପୂରଣ ହେଉଥିବାରୁ ଏହି ବର୍ଷ ନବରାତ୍ର ଆରମ୍ଭରୁ ମା ଭକ୍ତଙ୍କୁ ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ପାଗ ଅନୁକୂଳ ଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣାं ବର୍ଧନ୍ଦୁଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରାବାଳା ସ୍ୱରୂପିଣୀ ଦିବ୍ୟତ୍ରିଶୂଳନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମଲସଦକଣ୍ଠା ମୁନିଭିः ସ୍ତୁତିପାଠକୀ ସିଦ୍ଧିଦେବଗଣଜୁଷ୍ଟାं କୁମାରଭିସ୍ତ ସେବିତାं ସର୍ବକାମं ପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାः। ବିଞ୍ଝାରପୁର ଥାନା ଛକ ଦୁର୍ଗା ପୂଜା ଆଜକୁ 50 ବର୍ଷ ପୂର୍ତ୍ତି ଅବସରରେ ଆମର ନବରାତ୍ର ପୂଜା କମିଟି ତରଫରୁ ଅନୁଷ୍ଠିତ ହେଉଛି। ଆଜି ମାଙ୍କର ପବିତ୍ର ମହାଷ୍ଟମୀ ଏବଂ ସନ୍ଧି ପୂଜା ଆମର ବର୍ତ୍ତମାନ ବି ଚାଲୁଛି। ଆଉ ତାପରେ ଆମର କାଲି ନବମୀ ପୂଜା ମାଙ୍କର ହେବ, ଆଉ ବିଜୟା ଦଶମୀ ପାଳନ ପ୍ରାୟତଃ ପୂଜା ହେବ। ଆଉ ଏତିକି ଯେ ମୁଁ କହିବା କଥା, ଏଠି ମୁଖ୍ୟ ପୂଜକ ହିସାବରେ ମାଙ୍କର ପୂଜା ହେଉଛି, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ଅନୁଷ୍ଠିତ ହେଉଛି। ମୁଁ ଏତିକି କାମନା ମାଙ୍କ ପାଖରେ, ଏ କମିଟିକି ଦୀର୍ଘ କାମନା କରନ୍ତୁ, ସମସ୍ତଙ୍କୁ ମା ଶାନ୍ତି ସୁଖ ରଖନ୍ତୁ ଏବଂ ଜଗତ କଲ୍ୟାଣ ପାଇଁ ଆମେ ମାଙ୍କୁ ପୂଜା କରିବାକୁ ଚାହୁଁ, ମାଙ୍କୁ ପୂଜା ଆମେ କରୁଛୁ। ଆଉ ମାଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।
ନମସ୍କାର, ମୁଁ ରଞ୍ଜିତା ମଲ୍ଲିକ, ବାଲିଆପାଳରୁ ଆସିଛି, ବରି ବାଲିଆପାଳରୁ। ଆଉ ମାଆଙ୍କ ପାଖକୁ ଆସି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି। ଆଉ ମୁଁ ଏଇଠି 35 ବର୍ଷ ଖଣ୍ଡ ହେଇଗଲା ମୁଁ ବ୍ରତ କରୁଛି ମାଆଙ୍କର। ଆଉ ଯାହା ମାଆଙ୍କୁ ମାଗିଛି ପାଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମା ମୋତେ ବି ଖୁସିରେ ରଖିଛନ୍ତି, ମୁଁ ସବୁଥିରେ ଖୁସି ଅଛି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।